କୋରୋନାର ଦ୍ବିତୀୟ ଲହରରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। କହିଛନ୍ତି, କୋରୋନା ପ୍ରଭାବରୁ ବିଶ୍ୱ ଅର୍ଥନୀତି ଧୀରେ ଧୀରେ ମୁକୁଳୁଛି। କୋଭିଡ ସ୍ଥିତିରେ ଦେଶର ଅର୍ଥନୀତି ଉପରେ ରିଜର୍ଭ ବ୍ୟାଙ୍କର ନଜର ରହିଛି। ନାଗରିକ ବ୍ୟବସାୟିକ ସଂସ୍ଥାର ସ୍ଥିତି ଉପରେ ବି ନଜର ରହିଛି। 2021-22ରେ ସ୍ୱାଭାବିକ ବର୍ଷା ଯୋଗୁଁ ଉତ୍ପାଦନ ବୃଦ୍ଧି ହେବ। ଦେଶରେ ଦରଦାମ ନିୟନ୍ତ୍ରଣରେ ରହିବା ନେଇ ଆରବିଆଇ ଆଶା ରଖିଛି। ଗଚ୍ଛିତ ବୈଦେଶିକ ମୁଦ୍ରା ବିଶ୍ୱ ଅର୍ଥନୀତି ସହ ତାଳ ଦେବାକୁ ବିଶ୍ୱାସ ଯୋଗାଇବ। ବ୍ୟାଙ୍କଗୁଡ଼ିକୁ କୋଭିଡ ଋଣ ପ୍ରଦାନ ପାଇଁ ଆରବିଆଇର ପରାମର୍ଶ। ରିଭର୍ସ ରେପୋ ରେଟ୍ ଠାରୁ 40 ବେସିସ୍ ପଏଣ୍ଟ ଅଧିକ ସୁଧରେ ଦିଆଯିବ ଋଣ। 3 ବର୍ଷ ପାଇଁ 50,000 କୋଟିର ଋଣ ଯୋଗାଇବାକୁ ପରାମର୍ଶ ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର। କୋରୋନାର ଦ୍ବିତୀୟ ଲହରରେ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ଉପୁଜିଛି, ଧୀରେ ଧୀରେ ପ୍ରଭାବିତ ହେଉଛି କି ଅର୍ଥନୀତି ଆମ ଦ୍ୱିତୀୟ ଲହର ଆସିବା ପରେ?
ନାଇଁ, ଏବେ ତ ଆପଣ ଯେତେବେଳେ କାହିଁକି ନା ଗୋଟେ କ୍ୱାର୍ଟର ଗଲା ପରେ ଜଣା ପଡିବ ରେଜଲ୍ଟଟା କଣ ଅଛି। କିନ୍ତୁ ଯାହା ଆଣ୍ଟିସିପେଟ କରାହଉଛି, ଯେହେତୁ ଆମର କରୋନାର ଗ୍ରାଫଟା ବଢି ବଢି ଯାଉଛି ଏବଂ ଇନଫେକ୍ସନ କେସେସ୍ ବଢି ବଢି ଯାଉଛି ଏବଂ ଆସ୍ତେ ଆସ୍ତେ ବିଭିନ୍ନ ରାଜ୍ୟମାନଙ୍କର ଯୋଉ ଲକଡାଉନ ବି କରାଯାଉଛି, ତେଣୁ ମାର୍କେଟଟା ଆସ୍ତେ ଆସ୍ତେ ସ୍କୁଇଜ ହୋଇଯାଉଛି। ତେଣୁ ଆମ ଜଣା ପଡିବନି, ମାନେ ଏବେ ସିନା ଜଣା ପଡୁନି, କିନ୍ତୁ ଆସ୍ତେ ଆସ୍ତେ ଯାହା ଆଣ୍ଟିସିପେଟ କରାଯାଉଛି, ଯେହେତୁ କରୋନାର ପ୍ରଥମ ଲହରରୁ ଯୋଉ ଲର୍ଣ୍ଣିଂସ ମିଳିଲା, ଯେମିତି ଆମେ ଜାଣିଲେ ଯେ ନାଇଁ, ଅର୍ଥନୀତିଟା ଯଦି ଲାଷ୍ଟ ମୋମେଣ୍ଟରେ ସେ କିଛି ଷ୍ଟେପ ନେବେ ତାହେଲେ ଅସୁବିଧା ହବ। ତେଣୁ ଆରବିଆଇ କି ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମ ଲହରରେ ଟିକେ ଲେଟ୍ ହେଇଥିଲା ଡିସିସନ ନେବା ଲାଗି, କିନ୍ତୁ ଏବେ ଯାହା ହଉ ଆରବିଆଇ ଗଭର୍ଣ୍ଣର ବହୁତ ଜଲ୍ଦି ସେ ନିଷ୍ପତ୍ତି ନେଇଯାଉଛନ୍ତି ଯେ ମନିଟାରୀ ପଲିସି ସବୁ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାଙ୍କ ହାତରେ ଯାହା କରିହବ ସେ ମାର୍କେଟକୁ କଣ୍ଟ୍ରୋଲ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତ ନିଶ୍ଚିତ ରୂପେ ଅର୍ଥନୀତି ଆମର ଆଗକୁ କ୍ଷତି ଘଟୁଛି, ତେଣୁ ସେଟା ଜାଣିପାରି ସେ ବିଭିନ୍ନ ଘୋଷଣା ମାନ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ତ ଦେଶରେ କିଛିଟା ରାଜ୍ୟରେ ଲକଡାଉନ ହୋଇଛି, ଅପରପକ୍ଷେ ସଟଡାଉନ ମଧ୍ୟ ଲାଗୁଛି, କିନ୍ତୁ ଗଭର୍ଣ୍ଣର ଯେଉଁ କଥା କହୁଛନ୍ତି କି ଯେ ବର୍ତ୍ତମାନ ସ୍ଥିତିରେ ଅର୍ଥନୀତି ଧୀରେ ଧୀରେ ମୁକୁଳୁଛି।
ହଁ, ମାନେ ମୁକୁଳୁଛି ବୋଲି କହିହବ ନାହିଁ, କାରଣ ଯୋଉ ସ୍ଥିତିରେ ମୁକୁଳୁଥିଲା, କାରଣ ଯୋଉ ମନିଟାରୀ ପଲିସି କମିଟି ଯୋଉଟା ଏପ୍ରିଲ ମାସରେ ଯୋଉଟା ବସିଥିଲା ଏବଂ ଯୋଉ ଇନଫ୍ଲେସନକୁ ସେମାନେ ପ୍ରୋଜେକ୍ସନ କରିଥିଲେ, ଯାହା ଆରବିଆଇ ଗଭର୍ଣ୍ଣର କହିବା କଥା ସେ ପ୍ରୋଜେକ୍ସନ ବେଶୀ ଡେଭିଏସନ ହଉନାହିଁ, ତାମାନେ ବେଶୀ କିଛି ଇନଫ୍ଲେସନରେ ପରିବର୍ତ୍ତନ ଆସୁନାହିଁ। ଏବଂ ପୂର୍ବରୁ ଯାହା କିଛି ସେ ପାଖାପାଖି 8 ଲକ୍ଷ କୋଟି ଟଙ୍କାର, ଆପଣ ଫାର୍ଷ୍ଟ ଫେଜ୍ କଥା କହୁଛି, ଯେତେବେଳେ ପ୍ରଥମ ଲହରରେ ସେ 3 ଲକ୍ଷ କୋଟି ଟଙ୍କା ଦେଇଥିଲେ, ଆପଣଙ୍କର ଏଠି ବିଭିନ୍ନ ମାଧ୍ୟମରେ ଲିକ୍ୱିଡିଟି ଦେଇଥିଲେ, ଏମଏସଏମଇ କୁ ଦେଇଥିଲେ, କ୍ରେଡିଟ ସେକ୍ଟରକୁ ଦେଇଥିଲେ। ତେଣୁ ଇଏ ସବୁକୁ ଯୋଉ ଦେଇଥିଲେ, ସେ ସବୁର ରେଜଲ୍ଟଟାକୁ ନେଇକି ସେ ଭାବୁଥିଲେ ଯେ ନାଇଁ, ଅର୍ଥନୀତିଟା ମୁକୁଳିଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ପୁଣି ମାର୍କେଟଟା ବନ୍ଦ ହେଇଗଲା, ତେଣୁ ସେ କଣ କଲେ, ଏବେ ପୁଣି ଆଡିସନାଲ 50,000 କ୍ରୋରର ସେ ଗୋଟେ ପୁଣି ଲିକ୍ୱିଡିଟି, କାହିଁକିନା ମେଜର ଆମର ଆରବିଆଇ ର ନିଷ୍ପତ୍ତିଟା ଯୋଉ ଅଛି ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡିବ ଏଇ ଦୃଷ୍ଟିରୁ ଯେ ସେ ଯଦି ମାର୍କେଟକୁ ଅଧିକା ପଇସା ଛାଡନ୍ତି ଏବଂ ସେଇଟା ଯଦି ଖର୍ଚ୍ଚ ହୁଏ, ଲୋକମାନେ ଖର୍ଚ୍ଚ କଲେ ତାହେଲେ ଅର୍ଥନୀତିରେ ପ୍ରଗତି ଘଟିବ। ତେଣୁ ଆମର ସେ କଣ କଲେ, 50,000 କୋଟି ଟଙ୍କା ଯୋଉ ବ୍ୟାଙ୍କ ମାଧ୍ୟମରେ ସେ ଯେତିକି ଛାଡିବେ ବର୍ତ୍ତମାନ ମାର୍କେଟକୁ, ଏବଂ ସେ ମଧ୍ୟ କହିଲେ ଯୋଉମାନେ ଋଣ ଦେଇପାରୁନାହାନ୍ତି ଏବଂ ଋଣଟାକୁ ରିଷ୍ଟ୍ରକ୍ଚର କରିବା ଲାଗି, ଯୋଉ ଇଣ୍ଡିଭିଜୁଆଲ ଯୋଉମାନେ ନେଇନାହାନ୍ତି ଏବଂ ଏମଏସଏମଇ ମାନଙ୍କର ଋଣଟାକୁ ରିଷ୍ଟ୍ରକ୍ଚର କରିବେ। ତେଣୁ ଇଏ ସବୁ ଏଇ ଯୋଉ ଷ୍ଟେପ ଗୁଡା ନିଶ୍ଚିତ ରୂପେ ଆଗକୁ ସାହାଯ୍ୟ ହବ। ଏବଂ ଆରବିଆଇ ଏଥର ଗୋଟେ ନୂଆ କରିଛନ୍ତି ଯେ ସେକେଣ୍ଡ ପରଚେଜ କରୁଛନ୍ତି ଆପଣଙ୍କର ଜିସାପ୍, ଯୋଉଟା structured government securities acquisition plan ସେ କରୁଛନ୍ତି। ତେଣୁ ସେଇଟା ମଧ୍ୟ ସେ ସିକ୍ୟୁରିଟି ମାର୍କେଟଟାକୁ ବା ଯୋଉ ବଣ୍ଡ ମାର୍କେଟଟାକୁ ଟିକେ ଷ୍ଟାବିଲାଇଜ କରିବା ପାଇଁ ସେଇଟା ମଧ୍ୟ ସେ। ତେଣୁ ମୋ ଓଭରଅଲ କହିବା କଥା ହେଲା ଯେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଠିକ ସମୟରେ ସେ ପଦକ୍ଷେପ ତାଙ୍କର ନେବା କଥା ନେଇପାରୁଛନ୍ତି ବା ନଉଛନ୍ତି ସେ ମଧ୍ୟ।
ଅର୍ଥାତ୍ ସ୍ଥିତି ବିଗିଡ଼ିବା ପୂର୍ବରୁ ବର୍ତ୍ତମାନ ମନିଟରିଂ ଚାଲିଛି। କୋଭିଡ ସ୍ଥିତିରେ ଦେଶର ଅର୍ଥନୀତି ଉପରେ ରିଜର୍ଭ ବ୍ୟାଙ୍କ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ।